ଖରାପ କାମ, ଦୁଷ୍କର୍ମ କର୍ମ କାମ କରିଛି। ସେ ନିଜେ ଭିଡ଼ିଓ ଭାଇରାଲ କରିକିରି ଆକୁ ତାକୁ ଦେଖେଇଲା। ଜାଣିଲା ପରେ, ପଚାରିଲା ପରେ କହିଲା ମୋର ଭୁଲ ହେଇଯାଇଛି। ମୁଁ କହିଲି ଭୁଲ କାହିଁ କରିବାକୁ ଗଲୁ? ସିଏ କହୁଛି ଯେ ତମ ମୁହଁ ବନ୍ଦ କରିଦେବି ମୁଁ 5 ଲକ୍ଷ ଟଙ୍କା ଆମ ମୁହଁରେ ଫୋପାଡ଼ିକିରି।
ମୋ ସ୍ୱାମୀ ପର ପାଇଁ ଶହୀଦ ହୋଇଛନ୍ତି ବୋଲି, ଅନ୍ୟ ପାଇଁ ଜୀବନ ଦେଇଛନ୍ତି ବୋଲି ଏ ସମାଜରେ ମୋର କେତେ ସମ୍ମାନ। ସେ ଶହୀଦ ହେବା ପରେ ସରକାରଙ୍କ ତରଫରୁ ମୋତେ କିଛି ଟଙ୍କା ମିଳିଥିଲା। ଏ କଥା ଜାଣିପାରି ସେ ମନୋରଞ୍ଜନ ମୋ ଘରକୁ ଆସିଲା, ଆମର ବୀମା କରେଇଦେବ ବୋଲି ବୁଝେଇଲା। ତା ପାଖରେ ଟଙ୍କା ରଖିଲେ କେମିତି ବଢ଼ିବ ଆମକୁ ଲୋଭ ମଧ୍ୟ ଦେଖେଇଲା। ବାରମ୍ବାର ଆମ ଘରକୁ ଯିବା ଆସିବା କରି ଆମ ସହ ସମ୍ପର୍କ ଯୋଡ଼ିଲା। ଆମ ନିରୀହ ମନ ତାକୁ ବିଶ୍ୱାସ ମଧ୍ୟ କରିଗଲା। ତାରି କଥାରେ ଭରସା କରି ବୀମା କରିବା ପାଇଁ ରାଜି ହେଲୁ। ତାକୁ ବିଶ୍ୱାସ କରି ତାରି ହାତରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଦେଇଦେଲୁ। ମୋରି ସହ ସେ ଯାଇ ବିଭିନ୍ନ ବଡ଼ ବଡ଼ ଲୋକଙ୍କ ସହ ମିଶିବାର ସୁଯୋଗ ମଧ୍ୟ ପାଇଲା। ମୋରି ପାଇଁ ସବୁ ଜାଗାରେ ସେ ଚିହ୍ନା ମଧ୍ୟ ହେଲା। ମୋ ଝିଅ ସହ ସେ ବି ଭଲରେ ମିଶେ, ଭଲରେ କଥା ହୁଏ। ମୋ ଝିଅ ଭାରି ସରଳ ଆଜ୍ଞା। ତାରି ସରଳତାର ସୁଯୋଗ ନେଇ ତା ସହ କେତେବେଳେ ସେ ଖରାପ ସମ୍ପର୍କ ରଖିଛି ସେ କଥା ମୁଁ ଜାଣିନି। ହେଲେ ସେଇଟା ଗୋଟିଏ ସୈତାନ ମୋର ସବୁ ଟଙ୍କା ନେଇ ମୋ ଝିଅ ସହ ଖରାପ ସମ୍ପର୍କ ରଖି ତା ମନ ଶାନ୍ତି ହେଲାନି ଯେ ଶେଷରେ ମୋ ଝିଅର ଭିଡ଼ିଓକୁ ଭାଇରାଲ କରିଦେଲା। ଅନ୍ୟମାନଙ୍କ ଠାରୁ ମୁଁ ଏ କଥା ଶୁଣିଲି। ସାହି ପଡ଼ିଶାମାନେ ସେ ଭିଡ଼ିଓ ମୋତେ ଦେଖାଇବା ପରେ ମୁଁ ସବୁ ଜାଣିପାରିଲି। ସେ ରାକ୍ଷସ ମନୋରଞ୍ଜନ ପରିଡ଼ା ମୋର ସର୍ବସ୍ୱ ଲୁଟି ନେଇଛି। ମୋର ସବୁ ଟଙ୍କା ସହ ମୋ ଝିଅର ଇଜ୍ଜତ ମଧ୍ୟ ନେଇଛି। ଶେଷରେ ମୋ ଝିଅର ଭିଡ଼ିଓ ଭାଇରାଲ କରି ମୋ ଘରର ମାନ ସମ୍ମାନ ମାଟିରେ ମିଶାଇ ଦେଇଛି। ତେଣୁ ମୋତେ ନ୍ୟାୟ ଦରକାର। ସେ ବେଇମାନ ବୀମା ଏଜେଣ୍ଟ ମନୋରଞ୍ଜନ ପରିଡ଼ାକୁ ଉଚିତ ଶାସ୍ତି ପାଇବା ଦରକାର, ତାହେଲେ ଯାଇ ମୁଁ ନ୍ୟାୟ ପାଇବି ଆଜ୍ଞା। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଭାରିଗୋଳ ଗ୍ରାମରେ। ଶହୀଦ ବିଦ୍ୟାଧର ନାୟକଙ୍କ ଝିଅ ସହ ବ୍ଲାକମେଲିଂ କରି ଭିଡିଓ ଭାଇରାଲ କରିଥିବା ବିବାହିତ ମନୋରଞ୍ଜନ ପରିଡ଼ା ଓରଫ ମନୁଆକୁ ଥାନାକୁ ଆଣିଛି ପାଟକୁରା ପୋଲିସ। ବୀମା କରିବା ବାହାନାରେ ଝିଅ ସହ ସମ୍ପର୍କ ରଖି ଭିଡିଓ ଭାଇରାଲ କରି ପରିବାରକୁ ଧୋକା ଦେଇଥିବା ପ୍ରତିକ୍ରିୟା ଦେଇଛନ୍ତି ଶହୀଦଙ୍କ ପରିବାର।
2 ମାସ 2.5 ମାସ ହେଲାଣି ଆମେ ଶୁଣି ଜାଣିକିରି ଆମ ପରିବାର ଆଜି ସବୁ ପ୍ରକାର ଯେଉଁ ହାରାସମେଣ୍ଟ ହେଉଛି, ଆଜି ବଞ୍ଚିଥାଉ ତ ବି ମରିଯାଉଛି। କେତେ କଷ୍ଟ ଲାଗୁଛି ସେକଥା ମୁଁ ଜାଣିଛି। ଅଧେ ରାତି ଶୋଇଲେ ଅଧେ ରାତି ମୁଁ ଶୋଇ ବି ପାରୁନି। ମନୋରଞ୍ଜନ ପରିଡ଼ା, ଘର ଏଇ ଭାରିଗଳ। ମୁଁ ଚାହୁଁଛି ସେ ଯେମିତି ହେଲେ କି ଯେଉଁ ପ୍ରକାର ତାକୁ ନିହାତି ତାକୁ ଦଣ୍ଡ ଦେବା ଦରକାର, ତାକୁ ଫାଶୀ ଖୁଣ୍ଟରେ ବି ଝୁଲିବା ଦରକାର। ସେ ଯେପର୍ଯ୍ୟନ୍ତ ନ ମରିଛି, ଫାଶୀ ଖୁଣ୍ଟରେ ନ ମୋ ଆତ୍ମା କେବେ ହେଲେ ଶାନ୍ତି ପାଇବନି।
ଘଟଣା ଭାରିଗୋଳ ମନୋରଞ୍ଜନ ପରିଡ଼ା, ପିତା ଭାଗବତ ପରିଡ଼ା, ସିଏ ଆମର ଝିଅର ଇଜ୍ଜତ ନେଇଛି, ଝିଆରୀ ଝିଅର ଇଜ୍ଜତ ନେଇଛି। ତ ନିଶା ଦେଇକିରି କ'ଣ କରି ଇଜ୍ଜତ ନେଇକିରି ଭିଡ଼ିଓ ଭାଇରାଲ କରିଛି। ଭିଡ଼ିଓ ଏଇକ୍ଷିଣା ସମସ୍ତେ ଦେଖୁଛନ୍ତି। ତାପରେ ଯେତେ ଭାଉଜ ପଚରା ପଚରି କଲା ଯେମିତି ତାକୁ, ତୁ ବିଶ୍ୱାସରେ ବିଷ ମିଶେଇଲୁ କି ଘରେ ସବୁ ଆସୁଥିଲୁ ଯାଉଥିଲୁ ଭଲ ମନ୍ଦ ବୁଝୁଥିଲୁ, ଆଉ ଯାହା ତ ପଇସା ପତ୍ର ଖାଇଲୁ, ଇଏ କଲୁ ସେ କଲୁ। ତାକୁ ସେଠୁ ଧମକ ଦେଉଛି, କହୁଛି ତୁ ବଡ଼ ଝିଅକୁ, ସାନ ଝିଅକୁ ରେପ୍ କରିଛି, ବଡ଼ ଝିଅକୁ, ବୋହୂକୁ ସମସ୍ତଙ୍କୁ ରେପ୍ କରିବି, ଆଉ ଯଦି କ'ଣ କରିବୁ ତାହେଲେ ତ କେହି ବି ମୋର କିଛି କରିପାରିବେନି, କେହି କିଛି କରିପାରିବେନି, ମୋ ପାଖରେ ପଇସା ଅଛି, ଥାନା ଫାଣ୍ଡି କୋର୍ଟ କଚେରୀ କେହି କିଛି କରିପାରିବେନି। ଚାହୁଁଛୁ ଯିଏ ଦୋଷ କରିଛି ମାନେ ଦେଶଦ୍ରୋହୀ କାମ, ପୁରା ବିଶ୍ୱାସରେ ପୁରା ବିଷ ମିଶା କଥା, ଦେଶଦ୍ରୋହୀ କାମ କରିଛି। ତେଣୁ ତ ଯେମିତି ବି ସାରା ଜୀବନ ଆଜୀବନ କାରାଦଣ୍ଡ ହେଉ କି ନହେଲେ ଫାଶୀ ହେଇଯାଉ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଟି1 ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.